ନା ପବନ ଦଉଛି ମଧ୍ୟ। ଆଉ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ ଏବେ ଟାଇମ୍ କହିଦେଉଛି। ତ ଏବେ ଟାଇମ୍ ହେଉଛି ରାତି 11ଟା। ଆଉ ଦେଖିପାରୁଥିବେ ପୁରା କିଟି କିଟି ଅନ୍ଧାର କରିଛି। ଆଉ ଆପଣ ଭାବୁଥିବେ କି ମୁଁ ଛାତ ଉପରୁ କ'ଣ ପାଇଁ ରାତିରେ ଆଇଛି। ମାନେ ବିଲିଭ୍ କରିବେନି, ମାନେ ସନ୍ଧ୍ୟା ବେଳକୁ କିଛି ନଥିଲା, ମାନେ ଯେମିତି ରାତି 10ଟା ହେଇଛି ପବନ ଆସିଲା, ବର୍ଷା ଦେଖ କୋଉ ଭଳିଆରେ ହଉ ଦେଖ। ତ ଏଇ ବର୍ଷାରେ ମା ଆଉ ବାପା ଆଇଛନ୍ତି ଛାତ ଉପରକୁ। ଆଉ ଦେଖ ମୋ ମା ଓଦା ହେଉଛି। ଆଉ ଜାଣିଥିବେ ଦେଖ, ଏ ଜମା ମା ଏଠି ଠିଆ ହେଇକି ବାବାଙ୍କୁ ପଠେଇ ଦେଇଛି କାମ କରିତେ। ଛେ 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 ଛେ।
ଶୀଘ୍ର ପଳେଇ ଆସ, ଉଦା ହୁଅନି, ଜ୍ୱର ହେଇଥିଲା।
ତୁ ଚାଲିଲୁନି ଉଦା ଏଠି ଭାରିଆ।
ଯାଉନୁ।
ଠିଆ ହେଇକି ଭାରିଆ ଉଦା ହଉଛି।
ଏରା ଗୋଟେ ଭେଣ୍ଡିଆ ପୁଅ ରଖିଛି, ତତେ ନ ଖଟିଏ ବାପା ମା ଖଟିଏ।
ବର୍ଷା ହେଲା ତ ଆସିକି ଇଏ କରିପାରିଲୁନି କି? ହେଁ, ସବୁବେଳେ ପଛ କାମ।
ଜାଳ କାଠ ଉଣ୍ଡାଣିବି ନା ଲୁଗା ଉଠେଇବି ନା ଗୋରୁ ବାନ୍ଧିବି ନା କିଏ କାମ କରିବ?
ପବନ ମେଘ ପ୍ରବଳ ଜୋରେ। ନା ନା, ପାଣି ଗଲ ନାହିଁ। ତ ଆକ୍ଚୁଆଲି ପତ୍ର ସବୁ ଖରିକି କାଢୁଛନ୍ତି ତା ସାଇଡ଼ରୁ, କାହିଁକିନା ସେ ଯେହେତୁ ଘରେ ଲାଇଟ୍ ମାଇଟ୍ ସବୁ ଅଛି, ତ ସେ ପୁଣି ଖରାପ ହେଇଯିବ ପାଣି ପଶିବ ମାନେ।
ଏଇ କାମଟା ଆଗରେ କର।
ତ ସେଥିପାଇଁ ବର୍ଷାରେ ଆସିକି ଲାଷ୍ଟରେ କରୁଛନ୍ତି ସବୁ ପତ୍ର।
ଏଇ ଆଗଟା ଆଗରେ କର।
ଏଇଟା ଏ ପିଚ ମାରିଦେଲେ ହବ।
ଗାଈ ଆଣିକି ମାରିଦେଇ ଏଟା। ଆଗେ ସେଠି କାଢିଦିଅ।
ହଁ, ଦେଖ। ଖରିକି କାଢିଦିଅ। ପତ୍ର ଭର୍ତ୍ତି ହେଇଛି ନା? ଇସ୍, ପୁରା ଦେଖ ପତ୍ର କେମିତି ଜାମ୍ ହେଇଛି, ପ୍ରବଳ ପତ୍ର। ଏଇଟା ଜାମ୍ ହେଇଛି, ଯୋଉ ପାଣି ପାସ୍ କରିପାରୁନି, ପାଣି ସବୁ ଘରେ ଭିତରେ ପଳେଇଯିବ। ମୁଁ ଛତା ଦେଖାଉଛି ପଡ଼ିବନି ପାଣି।
ଲାଇଟ୍ ହେଇଯାଇଛି, ସବୁ ଉଦା ହେଇଯିବ।
ବାବା।
ଏଇ କାମଟା ଆଗରେ କର, ବୁଝିଲୁ କି? ତୁ ତ ଶୋଇବୁ, ଆମେ ତ ହଇରାଣ ହବା ଆଉ।
ମୁଁ ଉପରୁ ଛତା ଦେଖୁଛି ବାବାକୁ।
ତୋ କାମ ଖରିକି କାଢିଦେ।
ପବନ ଦେଲା, ମାନେ ଏତେ କିଛି ହେଇଥିଲାନି, ଯୋଉ ପବନ ଦେଲା ସବୁ ପତ୍ରଟା ଆଣି ଭର୍ତ୍ତି କରିଦେଲା ଭିତରେ। କି ଶୀତ ଲାଗୁଛି। ପବନ ଦିନ ନା ପବନ ଦଉଛି ମଧ୍ୟ। ହେଇଛି ନା ହବା? ପଳେଇ ଆସ, ସବୁ ଉଦା ପଳେଇ ଆସ। ମୁଁ ଜାଣି ଗୋଟା ଉଦା ନା ପିଠି ଗୋଟା ତମର ଉଦା। ଯା ପଳେଇ, ପାଣି ଚାଲିଛି ନା, ପଳେଇ ଆସ। ହଁ। ପଳେଇ ଆସ, ପଳେଇ ଆସ। ସରିଛି ନା, ପଳେଇ ଆସ। ଦେଖ ତ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବାଡ଼ି ଗୋଟେ ଆଣି ପିଟି ଦେବି।
ହବନି।
ତ ନବା ଗୋଟେ ନାଇଟ୍ ପାଲ୍ଟି ସେ ନୁଗା ଫେର ଗୋଟେ ପାଲ୍ଟି ଦବ।
ବେଶୀ କରିବି ତ। ଯାହା ବି ହଉ, ଆଉ ପାଣି ଭିତରେ ପଶିବନି। ଯଦି ପାଣି ପଶିଥାନ୍ତା, ଆମେ ଶୋଇଥିବା ଏଠି ଗୋଟା ଘର ଭିତରେ ବୁଡ଼ି ଛଇଲାଠି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଭାଉଜ ଆମର ଲାଗି ଯାଇଛନ୍ତି ଭଜା ଭାଜିବାରେ। ଏଇଟା କାଲିଆ ଭଜା ନା କିସ? ଏଇଟା ଏମିତି ଦେଖାଯାଉଛି ଶୁଖିଲା ଶୁଖିଲା। ଓହୋ, ମାନେ ପ୍ରଥମେ ଷ୍ଟୋଭରେ ବସେଇଥିଲ କିସ? ହେ, ସିଏ ଦେଖ ଆଳୁ ନେଇକି ଆଇଲାଣି। ଆଳୁ କିସ ହବ? ଦିଅ ଆଳୁ ଦିଅ। ଏଇଟା ରଖିଦିଅ, ନିଅ, ଏଇଟା ରଖିଦିଅ, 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 ରଖିଦିଅ ନେଇକି।
ରଖିଦେୟା ସେଠି ରଖିଦେୟା।
ଅଲରେଡ଼ି ରୁଟି ହେଇଗଲାଣି, ଖାଲି ଏବେ ଭଜା ହବ, ଖିଆ ହବ। ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି ବୋଲିକି ସେଥିପାଇଁ ସକାଳୁ ସକାଳୁ ଚୁଲି ଲାଗିଲା, ନହେଲେ ଲାଗିଥାନ୍ତା, ଏବେ ଚୁଲି ଲାଗିଥାନ୍ତାନି। ସିଏ ତାର ଆଳୁ ଧରିକି ବୁଲୁଛି। ଏଇ ପୁଣି ତାହେଲେ ଏଇ ଆଳୁ ନେଇକି ଏଇଠି ରଖିବୁ କହିଲେ ଖାଇନ।
ଏ ପତ୍ର କା।
ନା ନା।
ନା ନା, କା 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 ତୁ ପତର।
ନା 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 ନା, ସେ ଖାଇବା ତମେ ତ ଭୁକା ଭାବିଛ।
ଏଇ, ମୁଁ ଖାଉଛି, ଏଇ ଏଇ ତୁ ଖା।
ଦେଖିଛ, ଜଣେ ଖାଇଲା ପରେ ଖାଉଛି, ଦେଖିଛ? ନା ନା।
ଏଇ ଦେଖ, ମୁଁ ଖାଉଛି, ଏଇ ଏଇ
ଏ ହେ।
ଖାଇଦେ। ନା ନା, ଖାଉ ନାହିଁ, ଫୁଙ୍କି ଦେଲା, ବାହାରି ଦେଲା। କହିଲା କାହିଁ ବାବା କାହିଁ? ଥାଉ ଥାଉ ଥାଉ, ଫୁଙ୍କିଦେ, ଫୁଙ୍କି ଦିଅ। ଆଉ ଏଟା କିସ ଲୋ, କିସ? ଏ ଆଳୁ ରଖିଦେ, ଆଳୁ ରଖିଦେ, ଆଳୁ ରଖ। ଆଳୁ କାଇଁ? ଆଳୁ ରଖ, ଆଳୁ ରଖ, ନାଇଁ ରଖ, ରଖିଦିଅ ଆଳୁ, ରଖିଦିଅ। ଛି, ହଁ, ଏଇନେ ଆଳୁ ନେ, ଆଳୁ ରଖ, ଆଳୁ ରଖ, ଜାଗା ନାଇଁ, ରଖ। କେଇଠି ଥିଲା ଆଳୁ? ହଁ, ନାଇଁ ରଖ। ଦେଖ, ସବୁ ଜାଣିଛି, ଏଇଠି କ'ଣ ରଖା ହେଉଛି ସବୁ ଜାଣି ସାରିଛି। ଆଳୁ ନେଇ ରଖ। ହଁ, ଏଇ କେଇଠି ଆଳୁ ଆଣିଥିଲା, ନେଇ ରଖି। ଆଳୁ ନେଇ ରଖ। ହଁ। ହଁ, ପଳିଆ ପଳିଆ, ସେଇଥିରେ ରଖିଆ, ତାକୁ ରଖିଆ। ହଁ, ରଖିଆ, ରଖ ରଖ ଆଳୁ। ଆଉ ଗୋଟେ ରଖ। ଏ ଟିକେ ପଡ଼ିଛି, ଆଉ ଗୋଟେ ରଖ। ହଁ, ତା ଆଗରେ ଏଇଟା ରଖ। ହଁ, ରଖ। ଏ ହଁ, ସେଠି ଗୋଟେ ଆଳୁ ହେଇଛି, ସେଠି କିଏ ପକେଇଛି? ସେଠି କିଏ ପକେଇଛି? କିଏ ପକେଇଛି? ହଁ, ରଖ ନେଇ ଜାଗାରେ। ହଁ, ଏଟା ରଖ। ହଁ, ପଳିଆ ଆସେ, ପଳିଆ। ଯେ ରଖିଲୁ ସେ ରଖିବୁ, ପଳିଆ। ଆଉ କାଲି ଜାଣିଛୁ ବର୍ଷା ହେଉଥିଲା ରାତିରେ, ଆଉ ଆଜି ଏମିତି ଖରା କରିଛି ଯେ ଘରୁ ବାହାରି ହେଉନି। ଆଉ ଜାଣିଥିବେ ଆମ କାଜୁ ବାଦାମ ଯେଉଁ ହେଇଛି ଗଛରେ, ତ ଅଲରେଡ଼ି ପାଚିଗଲାଣି। ତ ଆଉ ଦେଖ, ମା ଆମର ଆସି ବିଛିବା ପାଇଁ। ଆଉ ଦେଖ କାଜୁ, ଦେଖ ତ ପାଚି, ଦେଖ କାଲି ଯେଉଁ ବର୍ଷା ହେଲା, ଆଉ ଦେଖ ଆଜି ବି ପାଚି ହେଇଛି। ହଁ, ଦେଖ ଦେଖ, ଛୋଟ ଛୋଟ ହେଇଛି। ଖାଇଲ?
ଏଠିକି ଆ।
ଏଇଠି ସେଠି କିସ କରୁଛ?
ପାଚିଯିବା।
ଧର ଧର। ଆଉ ଦେଖ କେତେ କେତେ ଦେଖ ପଡ଼ିଛି ଦେଖ। ଏଇ ସେଠି ଯାଇ ବଣ ଭିତରେ ପଶିଗଲେଣି।
ବଣ ଭିତରେ ବାସିଛି।
ପାଚିଛି ନା?
ତୁ ଆସି ଖୁଣ୍ଟି ପକଉନୁ, ତୁ ଠିଆ ହଉଛୁ କିଛି?
ସେ ଦେଖୁଛି, ଖୁଣ୍ଟି ପକା, ଏଟା ପରେ ଦେଖିବୁ। ଆଉ ଖୁଣ୍ଟି ରଖିବୁ ନା ଶୁଣା।
ତାଟିଆଟା ରହ।
ଆରେ ଏଇଟା ବଢ଼ିଆ ପାଚିଛି।
ବାଦାମ ଖୁଣ୍ଟି କିଛି ଦେଖ ଖାଉଛି।
ଏଇଟା କିସ ଗୋଟେ ଖାଉଛ ନେଇକି?
ଆମ୍ବ।
ଆଉ ଦେଖ, ଏଠି ଖାଇତେ ଆସୁଛନ୍ତି ନା ଖୁଣ୍ଟି ଆସୁଛନ୍ତି ଦେଖ। ଏକଟା ଆମ୍ବ ମାନେ କଞ୍ଚା ଆମ୍ବ ଦେହରେ ଲୁଣ ଲଙ୍କା ପକେଇକି ପୁରା ଛୋଟ ଛୋଟ କରିକି ଆଣି ଏଠି ଖାଉଛନ୍ତି।
ବି ଖାଇବା।
ଏକଟର ତୁଳା ଚାଲିଛି।
ଏତିକି ମୁଁ ତୋଳିଲି।
ଦେହ ନା।
ଆଉ କାଇଁ?
ଆଉ ଦେଖ, ଏ ମଞ୍ଜି ହେଇଛି ନା, ଏଇଟା ସବୁ କାଜୁ ମଞ୍ଜି। ଏଇଟା ତା ଫଳ, ଏଟା ବି ଖାଆନ୍ତି, ଏଇଟା ତ ଖାଆନ୍ତି। ଆଉ ଭଲ ଲାଗୁଛି ନା? ଏଠି ଖାଇତେ ଖାଇତେ ତୋଳିତେ ଆଇଥିଲ। ଖାଇଲେ ମା ଡର ଖାଲି ପଳେଇ ଆଇଛନ୍ତି, ଆସିକି ଏଠି ଗେମ୍ଫଉଛନ୍ତି। ମା ତାର ହେପଟକୁ ପଳେଇଲାଣି। ଏଥିରେ ବେଶୀ ମଞ୍ଜି ହେଇନାହିଁ, କମ୍ ହେଇଛି, କାହିଁକିନା ଗଛ ସବୁ କଟା ହେଇଯାଉ, ବେଶୀ ମଞ୍ଜି ନାହିଁ। ଆଉ ଯାହା ବି ହେଇଛି 2-4 କିଲୋ ହେବ, ଖିଆ ହେବ। ଆଉ ଦେଖ ସେଠି ସିନା ଗଛରେ ହେଇ ଦେଖ କେଡ଼େ ବଡ଼, ଦେଖ ଏଇ ଦେଖ ବାଦାମ ଦେଖିଲ, କେଡ଼େ ବଡ଼ ହେଇଛି। ସେ ଗଛରେ ପାଚିଛି, ସେ ଗଛରେ ବଡ଼ ବଡ଼ ହେଇଛି, ଛୋଟ ବଡ଼ ହେଇଛି। ହେଇଛି ନା ଲୋ? ବାহ, ଏଇ ଗୋଟା ବହୁତ ହେଇଛି, ମାନେ ଏତେ ପର୍ଯ୍ୟନ୍ତ ବଉଳ ହେଇଛି, ଆହୁରି ହେଇନାହିଁ ତ, ଗୋଟେ ଧରି ଛୋଟ ବଡ଼ ହେଉଛି, ବଡ଼ ହେଇନାହିଁ ଏଗୁଡ଼ା। ଆଉ ଦେଖ, ଆକୁ ନେଇକି ଏବେ କଞ୍ଚା ଖାଇବ, ବଢ଼ିଆ ଲାଗିବ। ଭାଇ, କଞ୍ଚା ମଞ୍ଜି ନେଇ ରାନ୍ଧୁନୁ ଲୋ। କଞ୍ଚା ମଞ୍ଜି ନେଇ ରାନ୍ଧୁନୁ। ହ୍ୟାଲୋ, ଏ କଞ୍ଚା ମଞ୍ଜି ନେଇ ରାନ୍ଧଲ, ବଢ଼ିଆ ଲାଗିବ। ନେଇଆ ନେବୁ ନା ଆଜି? କଞ୍ଚା ମଞ୍ଜି ଗୁଡ଼ା ବଢ଼ିଆ ଲାଗେ, ଟେଷ୍ଟ ମାନେ ବଢ଼ିଆ ଲାଗେ। କଞ୍ଚା ମଞ୍ଜି ବଢ଼ିଆ ଲାଗେ, କାଟି ଦେଇ ଖାଇବ, ବଢ଼ିଆ ଲାଗିବ। ଏ ମା, ତ ସବୁ ବଉଳଟା ଖସେଇ ପକେଇ ଭାଉଜ ହଲେଇ ହଲେଇ।
ଖସି ପଡ଼ି ପଛ ପଡ଼ି ପଡ଼ିଯିବ।
ଆଉ ଗୋଟେ କାଡ଼େ ଗଲା?
ଦେଖ ଦେଖ, ତ ହାତକୁ ଦେଖ ଭାଉଜ, ହାତକୁ ଦେଖ।
ମୁଁ ତୋଳିଛି ଦେଖ।
ଖାଇବନି କି?
ମୁଁ ଖାଇବି।
ଖାଇବ।
ଚାଲି ଆଣିଛୁ ନା?
ନା ତ ତାଟି ଆଣିଛି।
କାଲି ଡଙ୍ଗ ଡଙ୍ଗି ଚାଲି ଆଇଛନ୍ତି।
ଦେଖ, କହୁଛି ତାଟି ଆଣିଛି।
ଗଛ
କିଛି କରିବେନି ବାପା, ମୋ ଘର ତ ଛାଡ଼ିଦେଇ ପଳେଇଛି।
ପଳା ପଳା, ବର୍ତ୍ତମାନ ପଳା। ଗଛ ଚଢି ସେ ଗଛରେ ପାଚିଛି। ଆଉ ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀନ୍ଦ୍ର ଛା ଲାଗିଯାଇଛି ପିଆଜ ରସୁଣ ଛେଚିବାରେ। ଏଟା କିସ ହବ? କି ତରକାରୀ? ମାଛ ତରକାରୀ। ଆଉ ବାଟିଲୁନି କେମିତି?
ମା କହିଲେ ରସୁଣ ପିଆଜ ଛେଚି।
ଆଉ ଅଦା?
ଏଇକୁ ଆମ୍ବ ଦେଇ କ'ଣ ଗୋଟେ ରାନ୍ଧିବେ କହୁଛନ୍ତି।
ଓହୋ। ମାନେ ଆଜି ଗୋଟେ ଅଲଗା ପ୍ରକାର ମାନେ ଡିସ୍ ତିଆରି ହେବ, ତ ସେଥିପାଇଁ ଅଲଗା ପ୍ରକାର ବଟା ବଟି ହେଉଛି। ତଳେ ପକେଇବା ଆଟ ଭାଙ୍ଗିଯିବ ପୁଣି। ତୁ ଯୋଉରା ବାଟୁଛୁ ଆଜି ସେ ଗଳି ପଡ଼ିବ। ଓ, ପୁଣି ଧରିକି ବାଟିଲା ଦେଖ।
କାମ ତୁ କରୁଛୁ ଧରି ଜଣେ ବାଟି ମାନେ ଆଣିଦେ ନାହିଁ ଭାଉଜ କାଟି କାଟି ବା ରେଡ଼ି ରେଡ଼ି କରିଦେଲେଣି।
ବଢ଼ିଆ ଲାଗିବ ଖାଇବା ପାଇଁ।
ଇସ୍, ମାନେ ସେ ଆମ୍ବ ଦିହରେ ଏ କାଜୁ, ଏ ଭଗବାନ!
ଦେଖିକି ସବୁବେଳେ ସେମିତି ଖଟା ଲାଗିବ, ଏଇ କଷା ଲାଗିବ।
ଏଇଟା ପାଚି ନାହିଁ ବେଶୀ, ଏଇଟା କଷା ଲାଗିବ।
ଏଇଟା କଷା ଲାଗିବ।
ନା, ପାଚି ନାହିଁ। ଏଇ ଗୋଟେ ହଳଦିଆଟା ଯାହା ପାଚି, ଏଇଟା ପାଚି, ସେ ଗୋଟେ ଖାଇଦେବା। ମାନେ ଆମ ଘରେ ଏତେ ଦିନ ହେଲା କାଜୁ ହେଲାଣି, କିନ୍ତୁ ପ୍ରଥମ ଥର ମୁଁ ଖାଉଛି।
ଖାଇଲେ ବଢ଼ିଆ ଲାଗିବ।
ମାନେ
ବଢ଼ିଆ ଲାଗିବ। ଟିକେ
ଏ ବର୍ଷର ପ୍ରଥମ ନୂଆ ହେବି ଖାଇବି ଏଇଟା।
ଲୁଣ ଟିକେ ଏଇଟା କଷା କଣ ଭଲ ଲାଗୁନି। ଏଇଟା ଟିକେ କଣ କହିଲ, ଲୁଣ ଟିକେ ମେଲ୍ଟ କଲା ପରେ ବଢ଼ିଆ ଲାଗିବ।
ଏଇଟା କାଟିକି ଖାଲି ଲୁଣ ଲଙ୍କା ପକେଇ ଯୋଉ ଖାଇବେ ଯେ ଟେଷ୍ଟ ବା ଅଲଗା ପ୍ରକାର।
ବଢ଼ିଆ ଲାଗିବ।
ଆଗରୁ ପ୍ରବଳ ଖାଉଥିଲେ।
ପକେଇକି ରଖିଲେ କିଛି ସମୟ।
ହଁ ବା।
କଷା ହେଲା।
ଆଉ ଦେଖ ଭାଉଜ ଆମ୍ବ କେମିତି କାଟି ଦଉଛନ୍ତି।
ବଢ଼ିଆ ଲାଗୁଛି ଆମ୍ବ।
ହୁଁ।
ମିଠା।
ଖାଉଛି କେରକ?
ମିଠାକୁ କହୁଛନ୍ତି ଖଟା।
ଦାନ୍ତ ବା ଟକି ଯାଉଛି।
ମିଠା ଆମ୍ବ ସେଟା ଏମିତି ଗଛର ଆମ୍ବ।
ହଁ, ମିଠା ମାନେ ଚିନି ପୋଳା ଢଳା ହେଇଲା ତା ମୂଳ। ଆଉ ଜାଣିଥିବେ ଆମ ଘରେ କିଛି ହଉ କି ନ ହଉ ମାଛଟା ନିହାତି ହୁଏ। ଆଉ ଦେଖିପାରୁଥିବେ ଭାଉଜ ତାଙ୍କର ସୁନା ପୁଣି ଲାଗି ଯାଇଛନ୍ତି ମାଛ ବନେଇବାରେ। ଆଉ ଦେଖ ଆଜି କି ମାଛ ଦେଖ। ତ ଆଜି ଆସିଛି ଘରକୁ ଶିଳା ମାଛ। ଭାଉଜ, ତମର ସେପଟରେ କି ମାଛ କୁହନ୍ତି ଏଟା?
ମୁଁ ଜାଣିନି।
ଜାଣିନ? ବାସ୍, ଭାଉଜ ମୁଁ ଯାହା ପଚାରେ ସେ କହିବ ମୁଁ ଜାଣିନି, କି ଜାଣିନି।
ମାଛ ମୁଁ ଜାଣିନି, ଚିହ୍ନି ପାରିବିନି।
ସେ ସବୁ ଏକଲା ଏକଲା ଦେଲା ଆଜି କିସ ଏ ଭାଉଜ ଏକ୍ସପିରିଏନ୍ସ ହେଇଗଲାଣି।
ହୁଁ।
ହଁ, ଦେଖ ବଡ଼ ଛୋଟ ସବୁ ରଙ୍ଗ ଅଛି। ତ ଆକ୍ଚୁଆଲି ଜାଣିଥିବେ ଶିଳା ମାଛଟା ଖାଇତେ ବଢ଼ିଆ ମିଠା ମାଛ ଆଉ ଟେଷ୍ଟ ବି ଭଲ ଲାଗେ। ଭାଉଜ ଶିଖି ଶିଖି କେଳେଇ ଦେଉଛନ୍ତି। ଭାଉଜ ଶିଖିଗଲେଣି, ଆଗରୁ କେଳାଇ ପାରୁଥିଲେନି।
ଏଇଟା ମାଆଙ୍କ ପାଖରୁ ଶିଖିଛି।
ହଁ, ଶିଖିଥିଲା ମା ତାଙ୍କୁ ପାଣି ଦେଇ ଦେଇଛି। ତା ପେଟରୁ କାଟୁଛୁ ନା ଭାଉଜ ସବୁ?
ହୁଁ। ଏଇଟା ତାର କଣ ମଞ୍ଜି ନା କଣ କହିଲେ ଗୋଟେ।
କିସ ମଞ୍ଜି?
ବିହନ, ବିହନ।
କହିଲେ ମଞ୍ଜି ହେଇଛି ମାଛ ପେଟରେ, ସେ ମଞ୍ଜି ଥାଏ ନା।
ବିହନ, ବିହନ। ମୁଁ ଭୁଲି ଯାଇଛି।
ମାନେ ବିଲିଭ୍ କରିନି, ଗାଡ଼ିଟା ଏତେ ଦିନ ହେଲା ଠିଆ ହେଇଛି, ନୁଙ୍ଗୁରା ହେଇଛି, ମାନେ କାହାରି ଟିକେ ଆତ୍ମା କାନ୍ଦୁ ନାହିଁ କି ଗାଡ଼ିଟା ନୁଙ୍ଗୁରା ହେଇଛି, ଧୋଇଦେବା। ଆଉ ଆକୁ ଦେଖ ନା, ସେ ଗାଡ଼ି ଧୋଇତା ହେଇଛି।
ଆଉ
ସାଇନ ସାଇନ ହିଁ ହିଁ, ଦେଖ ଦେଖ ଦେଖ, ସାଇନ, ଏଇ ନୁଙ୍ଗୁର, ଚାଲ ଉଠ, ଯା ଯା, ଆଉ ଚାଲ ଯା, ତତେ ଗାଡ଼ି ଧୋଇଦେବା, ଯା।
ତମ ଦୁଃଖ ସେ ଦେଖିପାରେ।
ଆରେ ଗୋଟା ଫେଣ ଭାଙ୍ଗି ଏଟା ଗୋଟେ ପଳେଇଲା, ଗୋଟା ଫେଣ ଗୋଟେ ପଳେଇଲା।
ଏଇନା ଯାଇକି ପା ପଛରେ ଗୋଡ଼ ପୋଛିବ ଦେଖିବ। ଆଉ ଯିବନି, ସେଇଠି ଠିଆ ହବ, ଗୋଡ଼ ଝାଡ଼ିକି ଯିବ ଘରକୁ।
ଗୋଡ଼ ବାଲି ହେଇ ତାର ଟିକେ ନୁଙ୍ଗୁରା ହେଇଥିଲା, ଗୋଟା ନୁଙ୍ଗୁରା ଗାଡ଼ି। ଆଉ ଦେଖ, ମାନେ ଶ୍ୟାମ୍ପୁ ମାରିକି ଧୋଇ ସାରିଲା ପରେ ଗାଡ଼ିଟା କେତେ ସଫା ଦେଖାଗଲା। ପୁରା ନୁଙ୍ଗୁରା ହେଇଥିଲା। ବନ୍ୟା ହେଇଗଲାଣି ପିଣ୍ଡା। ମା ଦବ ମତେ ଗାଳି। ଚାଲ, ଗାଡ଼ି ପୁରା ସଫା। ଟିକେ ମାରିଦବା। ଆପଣଙ୍କୁ ମୁଁ ଥରେ ଦେଖେଇଥିଲି କି ଆମ ଗାର୍ଡେନରେ ଯେଉଁ ଚଢ଼େଇ ଯେଉଁ ଅଣ୍ଡା ଦେଇଥିଲା। ଆଉ ଦେଖ ତା ମା ହେଠି ଉପରେ ବସି। ତ ଫାଇନାଲି ଏବେ ଅଣ୍ଡା ଏବେ ଫାଟି ଯାଇଛି। ତ ତା ଭିତରେ କେତେଟା ଖାଲି ଛୁଆ ହେଇଛନ୍ତି ଆପଣଙ୍କୁ ଦେଖିବ। ଦେଖ, ଆଉ ଦେଖ କେଡ଼େ କେଡ଼େ ଛୁଆ ଦେଖ, କେତେ ସୁନ୍ଦର ସୁନ୍ଦର ଛୁଆ ହେଇଛନ୍ତି। ଆଖି ଫିଟି ନାହିଁ ଏତେ ପର୍ଯ୍ୟନ୍ତ, ପୁରା ଟିକିଲି ଟିକିଲି ଛୁଆ।
ସେ କରିକି ଆସି କାମ।
ବାବା, ଚଢ଼େଇ ଛୁଆ ଦେଖିଛ ନା? ଚଢ଼େଇ ଛୁଆ କାଇଁ ଲୋ? କାଇଁ ଚଢ଼େଇ କାଇଁ ଦେଖିଲ? ହେଇଲୋ, ଚଢ଼େଇ କାଇଁ ବାବା? ଏଇ ହିଲୋ ହିଲୋ ବାପ, ହିଲୋ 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 ବାପା, କିସ କହୁଛନ୍ତି ଖାଇବେ ବୋଲି କିଏ?
ବୋଲୁ ମୋ ଛୁଆ ଖାଇବ ଖାଇ ହଉଛନ୍ତି। ଦେଖ।
ହିଲୋ ବାପା, ହାତ କାଢ, ହାତ କାଢ।
ଖାଇବି ହାତକୁ।
ହିଲୋ ବାବା, ବା ହାତ ପୁରା ମୋର ଯେ କାଢ ନା, ନିଜେ କହିଦେଇକି ମନା କରୁଛୁ, ନିଜେ କାଢ଼ି ଯାଉଛି। ଥାଉ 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 ଛାଡ଼। ଇଲୋ ବାବା, ଖାଇବଲି କରି ହଉଛି ନା। ଥାଉ ଥାଉ, ଛାଡ଼। ଉଫ୍। ଛାଡ଼, ଥାଉ ଥାଉ। ହେଇଲୋ, ଆସି ପଳେଇଲା ପାଖକୁ, ଆଉ କୁମ୍ପି ତ ଆସିକି କାଢ଼ ତ, ଛାଡ଼। ନା ନା, ଭୁଗେଇଲାଣି। ଖୁମ୍ପି ଖାବି ଦବ। ହେଇଲୋ, ଦିଟା ନା?
ଦିଟା।
ଇଏ ଭାଇ ଦେଖ, ପର ହେଇନାହିଁ ଟିକିଲି ଲୋ।
ତା ଆଖି କାଇଁ?
ସିଏ ରାଗିଗଲାଣି ତା ମା।
ତା ଆଖି ଫିଟିଯିବେ, ଟିକେ ଟିକେ ଫିଟିଯିବେ।
ହଁ।
ରହା, ବସ।
ନା, ପୁରା ପାଖରେ ମା ଯିବ ତ ଫୁଟି ଦବ ଯାଇକି। ଛାଡ଼ିଦେ ଛାଡ଼ିଦେ। ଯେମିତି ମା ତା ଛୁଆକୁ ନେଇଛି ହେଲେ ଆକ୍ସନ ଆକ୍ସନ ମୋଡ଼ରେ ଆସିଲା ତା ମା। ତ ଯାଅ, ଭଲରେ ଭଲରେ ଛୁଆ ତ ଉଡ଼ି ଯାଆନ୍ତୁ, କାହିଁକିନା ଆର ଥର ସେମିତି ହେଇଥିଲା, ସେ ଉଡ଼ିକି ପଳେଇଥିଲେ।
ଏ ଡାଳିମ୍ବ ଏଇ ଗଛରେ ଦେଇଥିଲା।
ହଁ, ଆର ଥର ଏଇ ଗଛରେ ଦେଇଥିଲା, ଏବେ ସେ ଭିତରେ ଦେଇଛନ୍ତି ଗଛରେ।
ପୁରା ମଲ୍ଲି ଗଛରେ ଦେଇଛି ମଝିରେ। ନା ଶୁଣ ଲକ୍ଷ୍ମୀ, ନେ ସବୁ।
ଆଉ ଆପଣ ଜାଣିଥିବେ, ଯେଉଁ ଆମ ବାଡ଼ିରେ ଯେଉଁ କୋବି ଗଛ ଲଗା ହେଇଥିଲା, ତ ଲାଷ୍ଟ ଯେତିକି ଥିଲା ସବୁ ମା ସବୁ ତୋଳି ନେଇ ଆସିଥିଲା। ମା ଦେଖ, 15 ଦିନ ହେଲା କୋବି ଗୁଡ଼ା ଥିଲା, ତ ଯେହେତୁ ଶୁଖି ସାଖି ଗଲା, ଲାଷ୍ଟର ଆଜି ବାହାରିଲା। ତ ବାହାରିଲା ପରେ ଆଜି କଟା ହେଉଛି, ଆଜି ହେବ ଘାଣ୍ଟ। ଆଉ ଦେଖ, ଏ କୋବି ଗୁଡ଼ା ଅବସ୍ଥା ନାହିଁ, ଶୁଖିକି ଅବସ୍ଥା ନାହିଁ ଅଛି।
ଏଇଠି କେତେଟା କୋବି ଖାଇଲୁଣି?
ଆଉ କେଡ଼ି ଗୋଟେ କୋବି ହେଲା ଦେଖ, ଟିକିଲିଟେ କଷି ମସି ମା ସବୁ ତୋଳି ନେଇ ଆସିଛି।
ଆଉ ତ ହେଇଥାନ୍ତା, ଗାଈ ଖାଇଦେଲେ ବି ନେଇ।
ଆଜି ଘାଣ୍ଟ ହବ।
ଭଜା।
ଆଜି ଭଜା ହବ। ଆଉ ଭାଉଜ ତାଙ୍କର ଏପଟ ଦେଖିପାରୁଥିବେ ବସି ଯାଇଛନ୍ତି ମାଛ ଭାଜିବାରେ। ଆଜି ଭାଉଜ ମାଛ କଟା କତରୁ ଭଜା ମଜା ସବୁ କରୁଛନ୍ତି। ଦେଖିଲ, ମାନେ ଏପଟ ମାଛ ଭଜା ଅଛି, ଏପଟ ଖିଆ ଚାଲିଛି। ସେ ଆମ୍ବ ଆଉ ଯେଉଁ କାଜୁ, ଯେଉଁ ବାଦାମ ଯେଉଁ ସବୁ କଟା ହେଇଥିଲା, ଦେଖ ରଖିଛନ୍ତି ପାଖରେ, ଗୋଟେ ଗୋଟେ ଖାଉଛନ୍ତି, ଏକର ମାଛ ଭାଜୁଛନ୍ତି।
ନା, ମୁଁ ଖାଇନାହିଁ।
ଖାଇନ? ଉଠଉଥିଲ? ହଁ, ମୋତେ ଦେଖିକି ରଖିଥିଲ ନା?
ନା ନା।
ଆଉ ହଉ, ଖାଇଦିଅ ଖାଇଦିଅ, ପାଟିରେ ନାଳ ପକେଇଲେଣି, ଖାଇଦିଅ ଖାଇଦିଅ, ଗୋଟେ ଆମ୍ବଟା ଖାଇଦିଅ।
ପଛେ ଖାଇବି।
ପଛରେ ଖାଇବ। ହେଇତେ ଦିଅ, ହେଇତେ ଦିଅ। ସୁନ୍ଦର ଦେଖାଯାଉଛି। ତାକୁ ଖାଲି ଖାଇବ ପଖାଳ ସହିତ ମାଛକୁ ପିଆଜ ଗୋଟେ ଲଙ୍କା ଦେଇ ଦେଇକି ଖାଇବ, ତା ଟେଷ୍ଟ କାଇଁ କହୁଛ। ଆନନ୍ଦ ଗୋଟେ ଭାଜା ହେଲା ନା, ମାଛ ଖାଇବା ଦେଖିବା। ହେଇଛି ନା? ଆଉ ଗରମ ଗରମ ମାଛ ଖାଇଲା ଅଛି କଢ଼ାରୁ। ତ ଚାଲନ୍ତୁ, ଲେଟ୍ କରିବାନି, ଖାଇନେବା। ଗରମ ଗରମ ହେଇଛି, ଖାଇ ହଉନି। ଆଜି ଝୋଳ ହବ ନା ଆଉ?
ଆମ୍ବ ଦେଇକି କରିବି।
ଆମ୍ବ ଦେଇ ଝୋଳ ହବ। ଚାଲନ୍ତୁ, ତରକାରୀ ହେଇସାରୁ। ସାଇନ କାଇଁ? ସାଇନ କାଇଁ ଲୋ? ସାଇନ କାଇଁ? ଦାନ୍ତ ହେଇକି ଆଉ ସାଇନ ଦାନ୍ତ ହେଇକି ପାଟି ଆଁ କରିଦିଅ, ଆଁ କରିଦିଅ, ଆଁ କରି ଦେଖିଦିଅ, ଆଁ କରିଦିଅ। ନୁଙ୍ଗୁରା ନାଚି ଦେଖିଦିଅ ସବୁ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ଉଠି ନାଚି ଦିଅ। ହଁ, ନାଚି ଦିଅ, ହଁ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ। ଏଇ ବାବା ସାଇନ, ଓ ଓ ଓ, ଏଠି ନାଚି ଦିଅ, ଏଠି ନାଚି ଦିଅ, ଏଠି ନାଚି ଦିଅ, ଏଠି ନାଚି ଦିଅ। ହଁ, ନାଚି ଦିଅ, ନାଚି ଦିଅ, ହଁ, ନାଚି ଦିଅ। ହଁ, ଇଲୋ ବାବା, ଇଲୋ ବାବା, ଇଲୋ ବାବା। ବାବା, ଏଠି ନାଚ, ଡେଇଁ ନାଚି, ଡେଇଁ ନାଚି ଦିଅ, ଡେଇଁ ନାଚି। ଓ ନାଚ ନାଚ, ନାଚ ନାଚ। ବାବା, ତା କାନ୍ଦିଗଲ ଦେଖର। ଏଟା ନାଚୁଛ? ହେ, ତାଳି ମାରି ଟିକେ ନାଚି, ତାଳି ମାରି ନାଚି ଦିଅ। ନାଚି ନାଚି। ହଲୋ।
ଆଖି ବାଜି, ଆଖି ବାଜି ଦେଖିଦିଅ। ଓ ଫ୍ଲାଇଙ୍ଗ ଦେଇଦିଅ, ପପି ଦେଇଦିଅ, ଆବା କରିଦିଅ ଗୋଟେ ହାତର ଆବା କରିଦିଅ। ଓ ଓ ଓ, ନାଚି ନାଚି, ଆଉ ଟିକେ ନାଚି। ଓ ଓ ଓ ବାବା ଓ।